Hello students, welcome to my YouTube channel My Lehid Education. ତେବେ ଆମେ ଅର୍ଥନୀତି ବିକାଶ ପଢ଼ିଥିଲେ, ଅର୍ଥନୀତି ଇକୋନୋମିକ୍ସର। ତ ଏହା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ପାଣ୍ଡେମିକ୍ ସିଚୁଏସନ୍ରେ ମନେ କରୁଛି ଆପଣମାନେ ଭଲରେ ଥିବେ। ତେବେ ଦେଖିବା, ଏଟା ମୁଁ ପାର୍ଟ 1 ତିଆରି କରିଥିଲି। ପାର୍ଟ 1 ଆମେ ଉଦାରୀକରଣ, ଘରୋଇକରଣ, ଜଗତୀକରଣ ପର୍ଯ୍ୟନ୍ତ ପଢ଼ିଥିଲେ। ତେବେ ଦେଖିବା ଉଦାରୀକରଣ, ଘରୋଇକରଣ, ଜଗତୀକରଣ ପର୍ଯ୍ୟନ୍ତ ଏଇଠି ମୁଁ ସାରିଥିଲି। ତେବେ ଏଇଠୁ ଆରମ୍ଭ କରିବା ଆମେ। ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ଏଟା ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତ୍ୟେକ ବର୍ଷ କୁହାଯାଏ, କିନ୍ତୁ ଏ ତିନିଟି ଭିତରୁ ଗୋଟେ ହିଁ ଆସେ। କେଉଁ ଗୋଟେ ଆସିବ ସେଟା ଆମେ ତ କହିପାରିବାନି, ତେଣୁ ତିନିଟି ଯାକ ପଢ଼ିବା ପାଇଁ ପଡ଼ିବ। ତେବେ ଆଗେ ଇଣ୍ଟ୍ରୋଡକ୍ସନ୍ଟା ଦେଖିନେବା। ତେବେ ସ୍ୱାଧୀନତା ପ୍ରାପ୍ତି ପରଠାରୁ ଭାରତର ମିଶ୍ର ଅର୍ଥନୈତିକ ବ୍ୟବସ୍ଥା ଅନୁସରଣ କରିଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ତୁମେ ଦେଖିପାରୁଥିବ। ସ୍ୱାଧୀନତା ପ୍ରାପ୍ତି ପରଠାରୁ ଭାରତ ମିଶ୍ର ଅର୍ଥନୀତି ଅବସ୍ଥା ଅନୁସରଣ କରୁଥିଲା। ଏହି ଅବସ୍ଥା ଅନୁଯାୟୀ ଦେଶର ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଉଭୟ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ପରସ୍ପର ମଧ୍ୟରେ ସହଯୋଗ ରଖିବା ସହିତ ଦେଶର ଆର୍ଥିକ ପ୍ରଗତି ହାସଲ ପାଇଁ ମିଳିମିଶି କାର୍ଯ୍ୟ କରୁଥିଲେ। ତେଣୁ ଆମ ଦେଶର ଶିଳ୍ପ ବିକାଶ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ସଫଳତା ହାସଲ କରିଥିଲା। 1948ରୁ 1990 ମସିହା ମଧ୍ୟରେ ଦେଶର ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପିତ ହେବା ସହିତ ବୈଜ୍ଞାନିକ ଓ ଔଦ୍ୟୋଗିକ କ୍ଷେତ୍ରରେ ପ୍ରସ୍ତୁତ ସଫଳତା ମିଳିଥିଲା। ସେହି ସମୟରେ ଦେଶର ମୋଟ ଆଭ୍ୟନ୍ତରୀଣ ଉତ୍ପନ୍ନ ଦ୍ରବ୍ୟରେ କୃଷି ତଥା ପ୍ରାଥମିକ କ୍ଷେତ୍ରରେ ଅବଦାନ ହ୍ରାସ ପାଇ ଶିଳ୍ପ ଓ ଅନ୍ୟାନ୍ୟ ସେବା କ୍ଷେତ୍ରର ଗୁରୁତ୍ୱ ବୃଦ୍ଧି ପାଇବାରେ ଲାଗିଲା। କିନ୍ତୁ ଏହା ସହିତ ଦେଶର ଅନେକ କ୍ଷେତ୍ରରେ ବିଫଳତା ଦେଖା ଦେଇଥିଲା। ଉଦାହରଣ ସ୍ୱରୂପ, ଘରୋଇ ମାଲିକାନାର ଉଦ୍ୟୋଗ କ୍ଷେତ୍ରଗୁଡ଼ିକ ମାତ୍ରାଧିକ ସରକାର ନିୟନ୍ତ୍ରଣ ଯୋଗୁଁ ଦେଶର ଶିଳ୍ପ ବିକାଶରେ ଆଶାନୁରୂପ ଉନ୍ନତି ହୋଇପାରିନଥିଲା। ଉଦାହରଣ, ଘରୋଇ ମାଲିକାନା। ଘରୋଇ ମାଲିକାନା ମାନେ ସବୁ ପ୍ରାଇଭେଟ୍ କମ୍ପାନୀ କମ୍ପ୍ଲେକ୍ସ ଗୁଡ଼ାକ ସରକାରୀ ନିୟନ୍ତ୍ରଣ। ଏବେ ମଧ୍ୟ ବି ସରକାରୀ ନିୟନ୍ତ୍ରଣ ଅଛି। ଯେମିତିକା ପ୍ରାଇଭେଟ୍ କଲେଜରେ ଆମେ ପାଠ ପଢ଼ୁଛେ, କିନ୍ତୁ ତା ଉପରେ ସରକାରୀ ମାଲିକାନାଟା ରହୁଛୁ। ଏବଂ କେତେକ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକର ଦକ୍ଷତା କମିବା ସହିତ କ୍ଷତି ପରିମାଣ ମଧ୍ୟ ବୃଦ୍ଧି ପାଇଲା। ଆଉ ସରକାରୀ ଜିନିଷ ତୁମେ ଜାଣିଛ, ଗୋଟେ ସରକାରୀ ସ୍କୁଲ ଦେଖିବା, ଗୋଟେ ପ୍ରାଇଭେଟ୍ ସ୍କୁଲ ଦେଖିବା, ସେଇ କଥା ଏଠି ଲେଖା ହେଇଛି। ଦେଶର ଆର୍ଥିକ ପ୍ରଗତିରେ ଅନ୍ତରାୟ ସୃଷ୍ଟି କରି ଚାଲିଲା। ସେହି ସମୟରେ ଦେଶର ଆର୍ଥିକ ସ୍ଥିତି କ୍ରମଶଃ ଦୁର୍ବଳ ସହିତ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଲା। ତେବେ ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ ଦ୍ରୁତ ଗତିରେ ହ୍ରାସ ପାଇବାକୁ ଲାଗିଲା, ମାନେ ଆମ ଇକୋନୋମି ତଳକୁ ଖସିଲା। ଦେଶରେ ଯେତିକି ବୈଦେଶିକ ମୁଦ୍ରା ଥାଏ, ସେତିକି ହେଉଛି ଆମର ଇକୋନୋମି। ସେଇ ଇକୋନୋମି ଖସିବାକୁ ଲାଗିଲା, ଯେଉଁଟାକି ଦେଶର ଅର୍ଥନୀତି ବୋଲି ଆମେ କହୁ। ତୁମେମାନେ ଜାଣିଥିବ, ଯଦି ଏମିତି ସମ୍ଭବ ହୁଅନ୍ତା, ଆମେ ପଇସା ଗୁଡ଼ାକ ଛାପି ଦେଇ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଇ ପାରିଥାନ୍ତେ। କିନ୍ତୁ ଆମେ ଆମ ପାଖରେ ସେତିକି ହିଁ ପରମିସନ୍ ଅଛି ଯେ ଆମେ ଏତିକି ହିଁ ମୁଦ୍ରା ଛାପିପାରିବା। ତେବେ ଆମେ କେତେ ମୁଦ୍ରା ଛାପିପାରିବା, ସେଇଟା ନିୟନ୍ତ୍ରଣ ହୁଏ ବୈଦେଶିକ ମୁଦ୍ରା ଆମ ପାଖରେ କେତେ ଅଛି, ସେଇ ହିସାବରେ ହିଁ ଆମେ ମୁଦ୍ରା ଛାପିପାରିବା। ତେବେ ଆଜିକା ଡେଟ୍ରେ ଗୋଟେ ଡଲରର ମୂଲ୍ୟ ପାଖାପାଖି 73 ଟଙ୍କା ହେଲାନି। 1947 ସମୟରେ ଯେତେବେଳେ ଆମ ଇଣ୍ଡିଆ ଥାଏ, ସେତେବେଳେ ଗୋଟେ ଡଲର ଗୋଟେ ଟଙ୍କା ସହିତ ସମାନ ଥାଏ। ଆମ ଅର୍ଥନୀତି ବହୁତ ତଳକୁ ଖସିଗଲାନି। ଅର୍ଥନୀତି ହିସାବରେ ଦେଖିବା ଯଦି, ତେବେ 70 ମାନେ ଗୋଟେ ଡଲର 73, 73ଟା ଆମେରିକା, ସରି, 73ଟା ଇଣ୍ଡିଆର ଇକୋନୋମି ମିଶିନେ ଗୋଟେ ଆମେରିକାର ଇକୋନୋମି ହେବ। ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ସେତେବେଳେ ସରକାରୀ କର୍ମଚାରୀଙ୍କୁ ଦରମା ଦେବାକୁ ଅକ୍ଷମ ହୋଇଥିଲେ ଏବଂ ସରକାର ବାଧ୍ୟ ହୋଇ ଗଚ୍ଛିତ ସୁନାକୁ ବ୍ୟାଙ୍କ ଅଫ୍ ଲଣ୍ଡନରେ ବନ୍ଧା ପକାଇ ଋଣ ଆଣି। ତେବେ ସେ ସୁନାକୁ ବନ୍ଧା ପକାଇ ଋଣ ଆଣି ସେ କ'ଣ କଲେ ନା ଦେଶ ଚଲେଇଲେ। ତେବେ କେଉଁଠାରେ ଆମର ସୁନା ବନ୍ଧା ପଡ଼ିଥିଲା? Bank of London. ସେତେବେଳେ ଜାତୀୟ ଆୟ ବୃଦ୍ଧିର ପରିମାଣ ମାତ୍ର 0.8% କମି ଆସିଥିଲା। ମୁଦ୍ରାସ୍ଫୀତି 12%କୁ ବୃଦ୍ଧି ପାଇଥିଲା। ଏହିପରି ଏକ ଆର୍ଥିକ ଦୁଃସ୍ଥିତିରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ସରକାର 1999 ମସିହା ନୂତନ ଆର୍ଥିକ ନୀତିର ପ୍ରବର୍ତ୍ତନ କରିଥିଲେ। ତେବେ ଉଦାରୀକରଣ କ'ଣ? ଉଦାରୀକରଣ ହେଉଛି ଏପରି ଏକ ନୀତି ଯେଉଁଥିରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ରପ୍ତାନି ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟିକସ ଇତ୍ୟାଦିର ଉଚ୍ଛେଦ ବା କୋହଳ କରାଯିବା, ଘରୋଇ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ ଯେପରିକି ସେମାନେ କେଉଁ ପ୍ରକାର ପଦାର୍ଥ ଉତ୍ପାଦନ କରିବେ, କେତେ ପରିମାଣର କରିବେ, କେଉଁ ସ୍ଥାନରେ କରିବେ, ତାହା ସେମାନେ ନିଜେ ସ୍ଥିର କରିପାରିବେ। ଏଇଟାର କଣ୍ଟ୍ରୋଲ କେବଳ ପ୍ରାଇଭେଟ୍ କମ୍ପାନୀ ପାଖରେ ଥାଏ ଯେ ସେମାନେ କେଉଁ ପ୍ରକାରର, କେଉଁ କ୍ୱାଲିଟିର, କେତେ ପରିମାଣର ଜିନିଷଟି ଉତ୍ପାଦନ କରିବେ, ଏଇଟା ପ୍ରାଇଭେଟ୍ କମ୍ପ୍ଲେକ୍ସ ପାଖରେ ତା'ର ପରମିସନ୍ ଥାଏ। କିନ୍ତୁ ଟିକସ ଫି, ଲାଇସେନ୍ସ ଫି ଏଗୁଡ଼ିକ ସରକାର ନିୟନ୍ତ୍ରଣ କରିଥାନ୍ତି। ବର୍ତ୍ତମାନ ଏପରି ଏକ ସମୟ ଆସିଛି, ଯେତେବେଳେ ଆମେ ଦେଖୁଛେ ଯେ କୌଣସି ଏକ ଦ୍ରବ୍ୟ ବା ପ୍ରଯୁକ୍ତି ବିଦ୍ୟା କୌଣସି ଏକ ଦେଶର ଏକଚାଟିଆ ଅଧିକାରଭୁକ୍ତ ହୋଇ ରହିନାହିଁ। ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ବା ଦାମୀ ବ୍ରାଣ୍ଡର ଉତ୍ପାଦନ ପାଇଁ ସମସ୍ତ ଦେଶର ଉପଲବ୍ଧ ହୋଇପାରୁଛି। ଏହା କେବଳ ଉଦାରୀକରଣ ନୀତି ଯୋଗୁଁ ସମ୍ଭବ। ଏହି ନୀତି ବିଶ୍ୱ ବାଣିଜ୍ୟ ସଂଗଠନ ପରି ପୃଥିବୀ ଏକ ପ୍ରଭାବଶାଳୀ ସଂସ୍ଥାର ସମର୍ଥନ ଲାଭ କରି ପୃଥିବୀର ବିଭିନ୍ନ ଦେଶରେ କାର୍ଯ୍ୟକାରୀ କରାଯାଉଛି। 2016 ମସିହା ଇମ୍ପୋର୍ଟାଣ୍ଟ ଅଛି, ଦେଖିବ। ପୃଥିବୀର ପ୍ରାୟ 164ଟି ଦେଶ ଏହାର ସଦସ୍ୟ ଅଛନ୍ତି ଡବ୍ଲ୍ୟୁଟିଓର, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଏହି ସଂସ୍ଥା ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ନିୟମାବଳୀ ପ୍ରବର୍ତ୍ତନ କରି ସେସବୁକୁ ସୁଚାରୁ ରୂପେ ପାଳନ କରିବା ପାଇଁ ପଦକ୍ଷେପ ଗ୍ରହଣ କରୁଛି। ଦୁଇରେ ଆସିବା ଘରୋଇକରଣ। ଉଦାରୀକରଣ ପରେ ଘରୋଇକରଣ। ଘରୋଇକରଣ ନୀତି ନୂତନ ଆର୍ଥିକ ନୀତିର ଅନ୍ୟ ଏକ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ। ତେବେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହେତୁ ଉତ୍ପାଦନ ବ୍ୟାହତ ହେବା ସହ କେତେକ ଉଦ୍ୟୋଗ ଲାଭ କରିବା ପାଇଁ ପରବର୍ତ୍ତୀ କ୍ଷତିରେ ଚାଲିଲା। ତେଣୁ କ୍ଷତି ଚାଲୁଥିବା ଉଦ୍ୟୋଗ ଗୁଡ଼ିକ ସରକାର ଘରୋଇ ବ୍ୟକ୍ତିବିଶେଷ ବା କମ୍ପାନୀ ଗୁଡ଼ିକୁ ବିକ୍ରି କରିଦେବାର ବା ଘରୋଇ କମ୍ପାନୀ ସହିତ ମିଳିମିଶି ଚଳାଇବାର ବ୍ୟବସ୍ଥା ଗ୍ରହଣ କରାଗଲା। ଏଥିସହିତ ବହୁତ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଇ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଏହି ନୀତିର ପ୍ରୋତ୍ସାହିତ କରାଯାଇଥାଏ। ଅତଏବ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହିଁ ଏହି ନୀତିର ପ୍ରଣୟନ ପାଇଁ ଦାୟୀ ବୋଲି କୁହାଯାଇପାରେ। ଅବଶ୍ୟ ସରକାର ସବୁ କ୍ଷେତ୍ରରେ ଏହା କରିଥାନ୍ତି। ପ୍ରାୟ 18ଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗରେ ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। ଆମେ ତେବେ ଏବେ ଦେଖିବା ଜଗତୀକରଣ ବିଷୟରେ। ଘରୋଇକରଣ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଉଦାରୀକରଣରୁ ପ୍ରାୟତଃ ସର୍ଟ କ୍ୱେଶ୍ଚନ୍ ପଡ଼େ। ତେବେ ଆମେ ଦେଖିବା ଜଗତୀକରଣ। ଏହା ଏକ ପ୍ରକାରର ବଜାର ଭିତ୍ତିକ ଅର୍ଥନୀତି। ଏହା ଭାରତର କାର୍ଯ୍ୟକାରୀ ହେବା ପରେ ଆମ ଦେଶର ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଛି। ଏହାର ବଜାର ଭିତ୍ତିକ ଅର୍ଥନୀତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍। ଏଇଟା ଗୋଟେ ବଜାର, ଯେତେବେଳେ କିଛି 3 ମାର୍କିଆ କ୍ୱେଶ୍ଚନ୍ ପଡ଼ୁଛି, ସେତେବେଳେ ଏଇ ପଏଣ୍ଟଟାକୁ ଲେଖିବ। ଏହା ଏକ ବଜାର ଭିତ୍ତିକ ଅର୍ଥନୀତି। ତେବେ ଭାରତ କାର୍ଯ୍ୟକାରୀ ହେବା ପରେ, ଜଗତୀକରଣ ଭାରତରେ ଯେବେ କାର୍ଯ୍ୟକାରୀ ହେଲା, ତାପରେ ଭାରତ ବିଭିନ୍ନ ବିଶ୍ୱ ସହିତ ଉତ୍ପାଦନ କରିପାରିଲା, ବାଣିଜ୍ୟ କରିପାରିଲା, ରପ୍ତାନି ଆମଦାନୀ କରିପାରିଲା, ଯେଉଁଟାକି ଏବେ ବହୁତ ହେଉଛି। ଏବେ ଶୁଣିଥିବ, କରୋନା ପାଇଁ ଆମ ଦେଶକୁ ବହୁତ ଆଡ଼ୁ ସହାୟତା ମିଳିଛି, ଶୁଣିଥିବ ତୁମେମାନେ। ଏ ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶର କଳକାରଖାନାରେ ଯେପରି ଅଧିକ ପୁଞ୍ଜି ବିନିଯୋଗ କରିବା ସହିତ ନୂଆ କଳକାରଖାନା ସ୍ଥାପନ କରିପାରିବେ ଏବଂ ଅନ୍ୟ ଦେଶରେ ଉତ୍ପାଦିତ ହେଉଥିବା ସେମାନଙ୍କର ବିଭିନ୍ନ ଦ୍ରବ୍ୟ ସେବା ଆମ ଦେଶରେ ଯୋଗାଇ ପାରିବେ, ସେଥିପାଇଁ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ସରକାରୀ କଟକଣାକୁ ବହୁ ମାତ୍ରାରେ କୋହଳ କରାଯାଇଛି। ସେହିପରି ଆମ ଦେଶର ଶିଳ୍ପୋଦ୍ୟୋଗୀମାନେ ମଧ୍ୟ ଅନ୍ୟ ଦେଶର ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରିବା ସହିତ ସେସବୁ ଦେଶର ଆମ ଦେଶର ଉତ୍ପାଦିତ ହୋଇଥିବା ଦ୍ରବ୍ୟ ଓ ସେବା ବିକ୍ରୟ ନିମନ୍ତେ ଅନୁମତି ପାଇଛନ୍ତି। ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ପ୍ରକାରର ଟିକସ ଓ ଶୁଳ୍କ ହାର ହ୍ରାସ ବା ଉଚ୍ଛେଦ କରିବା ସହିତ ଭାରତ ସରକାର ଏ କ୍ଷେତ୍ରରେ ଥିବା କେତେକ କଟକଣା କୋହଳ କରିବା ପରି ପଦକ୍ଷେପ ନେଇଛନ୍ତି। ଏହା ଫଳରେ ସମଗ୍ର ବିଶ୍ୱ ବଜାରରେ ଗୋଟିଏ ବଜାର ପରି ପ୍ରତୀତ ହୋଇଛି। ନିମ୍ନରେ କେତୋଟି ଉଦାହରଣରୁ ଏ ସମ୍ପର୍କରେ ସୁଷ୍ଠୁ ଭାବେ ଜାଣି ହେବ। ସେ ଏଠାରେ ଏକ୍ଜାମ୍ପଲ୍ ଦେଇଛି। ତେବେ ଉଦାହରଣ, ଯୁକ୍ତରାଷ୍ଟ୍ର ଆମେରିକାର ଅବସ୍ଥିତ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିଥାଏ। ତେବେ ବର୍ତ୍ତମାନର ଜଗତୀକରଣ ଯୁଗରେ ଏହା କାର୍ଯ୍ୟଶୀଳ ନିମନ୍ତେ ହୋଇଥାଏ। ବହୁରାଷ୍ଟ୍ରୀୟ କମ୍ପାନୀମାନେ ଯେଉଁ ଯନ୍ତ୍ର ବା ସରଞ୍ଜାମ ତିଆରି କରିଥାଏ, ବୈଜ୍ଞାନିକ ପଦ୍ଧତିରେ ତା'ର ବିଶ୍ଳେଷଣ, ଯୋଜନା ଓ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ଥିବା ଗବେଷଣାଗାର ଥାଏ, ଆମେରିକାରେ ଗବେଷଣାଗାର ଥାଏ। ମାତ୍ର ସେଇ ଯନ୍ତ୍ରପାତି ଗୁଡ଼ିକ ବିଭିନ୍ନ ଅଂଶ ଚୀନ ଦେଶ ତିଆରି କରିଥାଏ। ଚୀନ ଦେଶ କ'ଣ ପାଇଁ ତିଆରି କରିଥାଏ ନା, ଚୀନ ଦେଶରେ ବହୁତ ଜନସଂଖ୍ୟା, ତେଣୁ ସେଠି କାମ କରିବା ପାଇଁ ଲୋକ ସଂଖ୍ୟା ବହୁତ ଏବଂ କମ୍ ପଇସାରେ କାମ ମଧ୍ୟ ହୁଏ। କ'ଣ ପାଇଁ ନା ବହୁତ ଲୋକ, ବେକାରୀ ସଂଖ୍ୟା ବୃଦ୍ଧି। ଯଦି ବେକାରୀ ସଂଖ୍ୟା ବୃଦ୍ଧି, ତାହେଲେ ବହୁତ ଲୋକକୁ କାମ ଯୋଗାଇବା ପାଇଁ ପଡ଼ିବ। ଯଦି ବହୁତ ଲୋକ କାମ କରିବେ, ଜଣେ କମ୍ପାନୀର ଜଣେ ମାଲିକ, ତେବେ ଯାହା ପ୍ରଫିଟ୍ ହେବ ସେଇ ଜଣେ ମାଲିକ ନେବ। ଯଦି 10 ଜଣ ମାଲିକ ହେବେ ଗୋଟେ କମ୍ପାନୀର, ତାହେଲେ ଯାହା ପ୍ରଫିଟ୍ ହେବ 10 ଜଣଙ୍କ ଭିତରେ ବଣ୍ଟା ହେବ। ସେଇଥିପାଇଁ ସେତେବେଳେ ଭ୍ୟାଲୁଟା କମିଯାଏ। ସେଥିପାଇଁ ଚୀନରେ କାମ ଯେତେବେଳେ ସରଞ୍ଜାମ କରାଯାଏ, ସେମାନଙ୍କୁ କମ୍ ପଇସାରେ କାମ ହେଇଯାଏ।
ଏହିସବୁ ଯନ୍ତ୍ରାଂଶ ଗୁଡ଼ିକରେ ଜାହାଜରେ ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶମାନଙ୍କୁ ପଠାଇ ଦିଆଯାଏ, ଯେଉଁଠାରେ ବି ଏଗୁଡ଼ିକୁ ଯୋଡ଼ାଯୋଡ଼ି କରି ସର୍ବଶେଷ ଦ୍ରବ୍ୟ ବା ଫିନିଶ୍ଡ ପ୍ରଡ଼କ୍ଟ ତିଆରି ହୁଏ ଏବଂ ବିକ୍ରୟ ପାଇଁ ଏସବୁକୁ ପୃଥିବୀର ବିଭିନ୍ନ ଦେଶକୁ ପଠାଇ ଦିଆଯାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେହି କମ୍ପାନୀର ଖାଉଟି ସେବା ଭାରତରେ ଥିବା ବିଭିନ୍ନ କଲ୍ ସେଣ୍ଟରରେ ସମ୍ପାଦିତ ହୋଇଥାଏ। କଲ୍ ସେଣ୍ଟରରୁ ତୁମମାନଙ୍କୁ ଫୋନ୍ ଆସିଥିବ, ଏହି ଜିନିଷ କିଣନ୍ତୁ, ଏହା କରନ୍ତୁ, ସେୟା କରନ୍ତୁ, ଦୁନିଆ କଥା କହିବେ ସେମାନେ। ଏଥିରୁ ଜଣାପଡ଼ିବ ଯେ ଏକ ବହୁରାଷ୍ଟ୍ରୀୟ କମ୍ପାନୀ MNC କେବଳ ତା'ର ବିକ୍ରୟ ନିମନ୍ତେ ଉତ୍ପାଦିତ ଦ୍ରବ୍ୟକୁ ସମଗ୍ର ପୃଥିବୀରେ ଉପଲବ୍ଧ କରାଇ ନଥାଏ, ବରଂ ଏହି ଦ୍ରବ୍ୟକୁ ତିଆରି କରିବା ପାଇଁ ଏକ ସେ ସମ୍ବନ୍ଧୀୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ପୃଥିବୀର ବିଭିନ୍ନ ଦେଶର ସାହାଯ୍ୟ ନେଇଥାଏ। ଏପରି ହେବାର କାରଣ ହେଲା, ବହୁରାଷ୍ଟ୍ର କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଯେତେ କମ୍ ଖର୍ଚ୍ଚରେ ତିଆରି କରି ବଜାରରେ ଅଧିକରୁ ଅଧିକ ଲାଭ ପାଇପାରିବେ, ସେସବୁ ସେହି ଅନୁସାରେ ଯୋଜନା କରି କାର୍ଯ୍ୟ କରିଥାନ୍ତି। ଚୀନର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁତ କମ୍ପାନୀ ଏଠାରେ ତାଙ୍କର ଜିନିଷ ଉତ୍ପାଦନ କରନ୍ତି, ଯେଉଁଟାକି ମୁଁ କହିକି ଆସିଲି। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ। ତାପରେ ସେସବୁର ବିକ୍ରୟ ନିମନ୍ତେ ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶକୁ ପଠାଇଥାନ୍ତି, ଯେଉଁଠାରେ ଆମେରିକା ଓ ୟୁରୋପ ଦେଶର ବଡ଼ ବଡ଼ ବଜାରକୁ ଦେଖିବାକୁ ମିଳେ। ଭାରତର ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅତି କୁଶଳ ଓ ବିଶାରଦ ଯନ୍ତ୍ରୀ ଅଛନ୍ତି, ଯେଉଁମାନେ ନିଜର ବୁଦ୍ଧିମତି ଓ ଇଂରାଜୀ ଭାଷାର ପାରଦର୍ଶିତା ଯୋଗୁଁ କଲ୍ ସେଣ୍ଟର ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଉପଦେଶ ଦେବା ସହିତ ସାହାଯ୍ୟ ମଧ୍ୟ କରିଥାନ୍ତି। ଏହାଦ୍ୱାରା ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ବହୁତ ମାତ୍ରାରେ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଲାଭ ପରିମାଣ ଅନେକ ମାତ୍ରାରେ ବୃଦ୍ଧି ପାଇଥାଏ। ତୁମେମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେବ ଯେ ପୃଥିବୀର ଏପରି ବହୁରାଷ୍ଟ୍ରୀୟ କମ୍ପାନୀମାନେ ଅଛନ୍ତି, ଯେଉଁମାନେ ସମୁଦାୟ ସମ୍ପତ୍ତି ପରିମାଣ ବିକାଶଶୀଳ ଦେଶମାନଙ୍କ ବାର୍ଷିକ ବଜେଟ୍ ଠାରୁ ମଧ୍ୟ ଅଧିକ ହୋଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍। ଏଇଟା ପରୀକ୍ଷାରେ ତ କେଇଥର ପଡ଼େନି, କିନ୍ତୁ ଏଇଟା ତୁମର ବୁଝିବା ଆବଶ୍ୟକ। ତେବେ ଆମେ ଏଠି ଦେଖିବା ପାଇଁ ଯିବା ଆମ୍ବାନୀ, ମୁକେଶ ଆମ୍ବାନୀ କଥା ତୁମେମାନେ ଶୁଣିଥିବ। ମୁକେଶ ଆମ୍ବାନୀର ଯେତିକି ଏବେ ଧନ ସମ୍ପତ୍ତି ଅଛି, ତାକୁ ବିଚାର କଲେ ତୁମେ ଜାଣିପାରିବ ଯେ ଗୋଟେ ବିକାଶଶୀଳ ଦେଶର ବାର୍ଷିକ ବଜେଟ୍ ଠାରୁ ବି ଅଧିକା। ତାର ମନେ ପଡ଼ୁଛି ପ୍ରାୟ 4 ଲକ୍ଷ କୋଟି ଡଲାର କି ଡଲର ନୁହେଁ, ମନେ ପଡ଼ୁନାହିଁ, 4 ଲକ୍ଷ କୋଟି ଡଲର, ପ୍ରାୟ 4 ଲକ୍ଷ କୋଟି ଡଲର ପ୍ରାୟ ସମ୍ପତ୍ତି ଅଛି ତାର। ଡଲର ପ୍ରାୟ ନୁହେଁ, ମନେ ପଡ଼ୁଛି ମୋର। ତେବେ ଏତିକି ଆମ ଦେଶର ବଜେଟ୍ ବି ନୁହେଁ। ଠିକ୍ ଠିକ୍ 4 ଲକ୍ଷ କୋଟି ଡଲର। ଏଥର ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଶକ୍ତି, ପ୍ରତିପତ୍ତି ଓ ପ୍ରଭାବ ସମ୍ପର୍କରେ ଅନୁମାନ କରାଯାଇପାରିବେ। ତେବେ ଭାରତର ନୂତନ ଆର୍ଥିକ ନୀତିର ପ୍ରଭାବ ଓ ବିଶ୍ୱ ବାଣିଜ୍ୟ ସଂଗଠନ। 1991 ମସିହାରେ ଭାରତର ନୂତନ ଆର୍ଥିକ ନୀତି ପ୍ରଣୟନ କରାଯିବା ପରେ ଏହାର ପ୍ରଭାବରେ ଦେଶର ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଆମ ଦେଶର ପୃଥିବୀର ବହୁ ନାମୀ ଦାମୀ କମ୍ପାନୀମାନଙ୍କ ଦ୍ୱାରା ହେଉଥିବା ଖାଉଟି ଦ୍ରବ୍ୟ, ମଟର ଗାଡ଼ି, ପୋଷାକ, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦିରୁ ଅଧିକରୁ ଅଧିକ ପରିମାଣରେ ଉପଲବ୍ଧ ହେଉଛି। ଏଥିସହିତ ଦୂରସଞ୍ଚାର କ୍ଷେତ୍ରରେ ମଧ୍ୟ ଉଲ୍ଲେଖଯୋଗ୍ୟ ଅଗ୍ରଗତି କରିପାରିଛି। ଆମ ଦେଶର ବୈଦେଶିକ ଗଚ୍ଛିତ ମୁଦ୍ରା 2019 ମସିହା ଡିସେମ୍ବର ମାସ ସୁଦ୍ଧା 45,300 କୋଟି ଡଲାରକୁ ବୃଦ୍ଧି ପାଇଛି। ଏହି ମୁଦ୍ରାସ୍ଫୀତ ହାର ପ୍ରାୟ ସ୍ଥିର ରହିଛି। ମାତ୍ର ନିୟୋଜନ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶର ଆଶାନୁରୂପ ଭାବେ ସହାୟକ ହୋଇପାରିବ ନାହିଁ, ଯାହାଫଳରେ ଆମ ଦେଶରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। ଅବଶ୍ୟ ଆମ ଦେଶରେ ଲୋକମାନଙ୍କର ଜୀବନଧାରଣ ମାନ ନିଶ୍ଚିତ ଭାବେ ଉନ୍ନତି ପରିଲକ୍ଷିତ ହୋଇଛି। ତେବେ 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। 1995, ମୁଁ ମାର୍କିଂ କରୁନାହିଁ, କିନ୍ତୁ ଏଇଟା ମନେ ରଖିବ। ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରାଇବା, ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ ଓ ସୁଦୃଢ଼ କରି ଗଢ଼ି ତୋଳିବା ଏବଂ ସର୍ବୋପରି ବିକାଶଶୀଳ ଦେଶମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା। ଏହି ସଂଗଠନ ମୁଖ୍ୟତଃ ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ ତିନିଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ସେଗୁଡ଼ିକ ହେଲା: 1, ପୃଥିବୀର ବିଭିନ୍ନ ଦେଶରେ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ, ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା ପ୍ରବର୍ତ୍ତନ, ବିଭିନ୍ନ ଦେଶ ମଧ୍ୟରେ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ରପ୍ତାନି ନିୟମ ଓ କଟକଣା ଇତ୍ୟାଦିର କୋହଳ ବା ଉଚ୍ଛେଦ। 2021 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଲାଭ କରି ଏହାର ନିୟମ ଓ ସର୍ତ୍ତାବଳୀକୁ ପାଳନ କରିବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହାପରେ ଭାରତ ତା'ର ବାଣିଜ୍ୟ ନୀତିରେ ବିଶେଷ ପରିବର୍ତ୍ତନ କରି ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ 2001-2 ମସିହାରେ ନୂତନ ଆମଦାନୀ ଓ ରପ୍ତାନି ନୀତି ଘୋଷଣା କରୁଛି। ପ୍ରାୟ 215ଟି ପଣ୍ୟ ଦ୍ରବ୍ୟ, ଇମ୍ପୋର୍ଟାଣ୍ଟ ଅଛି, ଦେଖିନେବ।
ବନ୍ୟ ଦ୍ରବ୍ୟରେ ଥିବା କଟକଣାକୁ ଉଠାଇ ଦିଆଯିବା ସହିତ କୃଷିଜାତ ଦ୍ରବ୍ୟ ଓ ସାମଗ୍ରୀର ଅଧିକ ରପ୍ତାନି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଘରୋଇ ସଂଗଠନ ମାଧ୍ୟମରେ ପେଟ୍ରୋଲ, ଡିଜେଲ ଓ ପ୍ରାକୃତିକ ବାଷ୍ପ ପରି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏସବୁ ସତ୍ତ୍ୱେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ପ୍ରକୃତ ଉପକୃତ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ବିଶ୍ୱ ବାଣିଜ୍ୟ ସଂଗଠନର କାର୍ଯ୍ୟଶୈଳୀ ଏବଂ ବିଶ୍ୱ ବାଣିଜ୍ୟ କାରବାର ବିକଶିତ ଦେଶମାନଙ୍କର ଭୂମିକା ବହୁତ ଅଧିକ ଏବଂ ସେମାନେ ମଧ୍ୟ ସଂଗଠନର ନୀତି ନିୟମକୁ ବହୁମାତ୍ରାରେ ପ୍ରଭାବିତ କରିବାରେ ସକ୍ଷମ ହୋଇପାରିଛନ୍ତି। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ 1%ରୁ ମଧ୍ୟ କମ୍ ରହିଛି। ଆହୁରି ମଧ୍ୟ ଆମ ଦେଶର ଶିଳ୍ପ ସଂସ୍ଥା ଗୁଡ଼ିକ ଉତ୍ପାଦିତ ସାମଗ୍ରୀର ପରିମାଣ ଓ ଗୁଣାତ୍ମକ ମାନ ଇତ୍ୟାଦି ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା ଉତ୍ପାଦିତ ତେବେ ସାମଗ୍ରୀ ଠାରୁ ଅନେକ ମାତ୍ରାରେ କମ୍ କମ୍ ରହୁଥିବାର ବିଶ୍ୱ ବାଣିଜ୍ୟର ଆମ ଦେଶର ସଂସ୍ଥା ଗୁଡ଼ିକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ସେହି ପ୍ରତିଯୋଗିତା କରିବାକୁ ସକ୍ଷମ ହୋଇପାରିନାହାନ୍ତି। ଜଗତୀକରଣ ନୀତିକୁ ଗ୍ରହଣ କରିବା ଏବଂ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେବା ପରେ ଆମ ଦେଶ ପୃଥିବୀର ବିଭିନ୍ନ ଦେଶ ବିଭିନ୍ନ ପ୍ରକାର ସାମଗ୍ରୀ ଓ ସେବାର ବହୁଳ ମାତ୍ରା ଉପଲବ୍ଧ ହେଉଛି। ଏଗୁଡ଼ିକ ଯେହେତୁ ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଏଇଟା ଶୀଘ୍ର ପଢ଼ି ଦେଉଛି। କିନ୍ତୁ ଏହାଦ୍ୱାରା ଆମ ଦେଶର ଜ୍ଞାନକୌଶଳ ଏବଂ ଶିଳ୍ପ ସଂସ୍ଥା କ୍ଷତିଗ୍ରସ୍ତ ହେଉଛି। ଏପରିକି ଆମ ଦେଶର କୃଷିଜାତ ଦ୍ରବ୍ୟ ମଧ୍ୟ ଠିକ୍ ଭାବରେ ବିକ୍ରୟ ହୋଇପାରୁନାହିଁ, ଯାହାଫଳରେ ଆମ ଦେଶର କୃଷି ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଉଦାହରଣ, ରବି ନାମକ ଜଣେ ବ୍ୟକ୍ତି ବ୍ୟାଙ୍କରୁ ଋଣ ନେଇ ଦିଲ୍ଲୀରେ ଏକ ଛୋଟ ସଂସ୍ଥା କରିଛନ୍ତି, ଯେଉଁଠାରେ ସେ ଟେଲିଭିଜନ ଫ୍ରେମ୍, ଟ୍ୟୁବଲାଇଟ୍ ଇତ୍ୟାଦିରେ ବ୍ୟବହୃତ କ୍ୟାପାସିଟର ତିଆରି କରନ୍ତି। ଏହି ସଂସ୍ଥାରେ ପ୍ରାୟ 20 ଜଣ କର୍ମଚାରୀ ନିୟୋଜିତ। ସବୁ ଖର୍ଚ୍ଚ ତୁଲାଇବା ପରେ ମାସିକ ପ୍ରାୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ମାତ୍ର 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିବା ପରେ ତାଙ୍କର ସଂସ୍ଥା କାପାସିଟର ବିକ୍ରି କ୍ଷେତ୍ରରେ ଘୋର ଦୁର୍ନୀତିର ସମ୍ମୁଖୀନ ହୋଇଛି। କାରଣ ଜଗତୀକରଣ ବ୍ୟବସ୍ଥାର ପ୍ରଚଳନ ପରେ ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ତାଙ୍କଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ଟେଲିଭିଜନ, ଇଲେକ୍ଟ୍ରିକାଲ କମ୍ପାନୀମାନଙ୍କୁ କାପାସିଟର ଯୋଗାଇବା ହେତୁ ରବିଙ୍କର ବ୍ୟବସାୟ ବାଧାପ୍ରାପ୍ତ ହୋଇଛି। ଏପରିକି ରବି ତାଙ୍କର ଶିଳ୍ପ ସଂସ୍ଥାକୁ ବାଧ୍ୟ ହୋଇ ବନ୍ଦ କରି ଏପରି ପରିସ୍ଥିତି ହୋଇଛି। ଏପରି ଭାବରେ ଆମ ଦେଶରେ ଥିବା ବ୍ୟାଟେରୀ କାପାସିଟର, ପ୍ଲାଷ୍ଟିକ୍ ସାମଗ୍ରୀ, ଖେଳଣା ଟାୟାର, ଦୁଗ୍ଧଜାତ ଦ୍ରବ୍ୟ ଏବଂ ବନସ୍ପତି ଇତ୍ୟାଦି ଉତ୍ପାଦନ ସଂସ୍ଥା ଗୁଡ଼ିକ ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଅତିମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଆମ ଦେଶ ଏକ ସଙ୍କଟଜନକ ପରିସ୍ଥିତିରେ ସୃଷ୍ଟି ହେଇଛି। ବୁଝିପାରିଲ ଜଗତୀକରଣ ଯୋଗୁଁ ଆମେ କେମିତି ସଙ୍କଟାପନ୍ନ ହୋଇଛେ? କାରଣ ଆମ ଦେଶର ବା ଏଭଳି କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକ ବହୁ ସଂଖ୍ୟାରେ ଶ୍ରମିକ କାର୍ଯ୍ୟ କରିଥାନ୍ତି। ଏହିସବୁ ସଂସ୍ଥା ଦେବାଳିଆ ହୋଇ ବନ୍ଦ ହୋଇଗଲେ ସେହି ଶ୍ରମିକ ବେକାର ହୋଇଯିବେ। ଏହିସବୁ ପରିପ୍ରେକ୍ଷୀରେ ଆମ ଦେଶର କମ୍ପାନୀମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ଦ୍ରବ୍ୟ ବା ସେବାର ଗୁଣାତ୍ମକ ମାନ ଓ ଦକ୍ଷତା ବୃଦ୍ଧି କରିବା ସହିତ ଉତ୍ପାଦନ ଦ୍ରବ୍ୟ କମ୍ କରିବାକୁ ଚେଷ୍ଟା କରିବା ଉଚିତ, ଯାହାଫଳରେ ସେମାନେ ଅନ୍ୟାନ୍ୟ ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ପ୍ରତିଯୋଗିତା କରିପାରିବେ, ଲାଭବାନ ମଧ୍ୟ ହୋଇପାରିବେ। ଏହାଦ୍ୱାରା ଆମ ଦେଶର ଉତ୍ପାଦିତ ସାମଗ୍ରୀ ଚାହିଦା ବିଶ୍ୱ ବଜାରରେ ବୃଦ୍ଧି ପାଇବା ସହିତ ଆମ ଦେଶର ଭାରତ ମଧ୍ୟରୁ ଏଥିରେ ଯଥେଷ୍ଟ ସୁବିଧା ସଂଗ୍ରହ ବା ସୁଯୋଗ ଯାଇପାରିବ। ଉଦାହରଣ ସ୍ୱରୂପ, ଆମେରିକୀୟ ବଜାରରେ ଭାରତରେ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ ରହିଛି। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଜିନ୍ସ, ସାର୍ଟ, ପ୍ୟାଣ୍ଟକୁ ଆମେରିକୀୟମାନେ ଅଧିକ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ସେମାନେ ଏଠି ଅଧିକ ଦାମରେ ବିକ୍ରି କରାଯାଇଥାଏ। ଏଇଟା ଦେଖିବ, ଇମ୍ପୋର୍ଟାଣ୍ଟ ଥିଲା। ଏବେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ସରସାଇଜରେ ଦେଇଛି ଦେଖିଦେବା। ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଆଉ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବ ତୁମେ। ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ। ଏଠି ପାର୍ଥକ୍ୟ ଦର୍ଶାଅ ବି ତୁମର ହେଇପାରିବ, ତେଣୁ ଦେଖିବ। ଏକ୍ସରସାଇଜରେ ଦେଉଥିବା କ୍ୱେଶ୍ଚନ୍ ଗୁଡ଼ାକ ମୂଳେ ମିସ୍ କରିବନି ପିଲା। ତ ଏ ଭିଡ଼ିଓ ସାରିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ।